ଯିବା ବାରଙ୍ଗ ଖବର ଉପରକୁ। ବାରଙ୍ଗ ଓକିଲ ସଂଘର ବାର୍ଷିକ ବନ୍ଧୁ ମିଳନ ପ୍ରତିବର୍ଷ ପରି ବାରଙ୍ଗ ବଟାନିକାଲ ଗାର୍ଡେନ ପରିସରରେ ସଭାପତି ଦୁଶାସନ ରାଉତଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓକିଲ ସଂଘର ସଦସ୍ୟମାନଙ୍କ ସହିତ ବାରଙ୍ଗ ଅଞ୍ଚଳର ବହୁ ପ୍ରତିଷ୍ଠିତ ଆଇନଜୀବୀ ଯୋଗ ଦେଇଥିଲେ। ଓକିଲ ସଂଘର ସମ୍ପାଦକ ସୁବର୍ଣ୍ଣ କେଶରୀ ପଣ୍ଡା, ଅଜୟ କୁମାର ମହାରଣା, ପ୍ରଣବ କୁମାର ପୃଷ୍ଟି, ସଂଗ୍ରାମ କୁମାର ଦାସ, ବିଷ୍ଣୁ ଚରଣ ମାଝୀ, ଧର୍ମାନନ୍ଦ ସୁବୁଦ୍ଧି, ଶରତ ଚନ୍ଦ୍ର ପ୍ରଧାନ, ନିମାଇ ଚରଣ ନାୟକ, ବିଭୂତି ବେହେରା ଓ ସୁବ୍ରତ ମହାପାତ୍ର ପ୍ରମୁଖ ଆଇନଜୀବୀ ସହଯୋଗ କରି ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମୟ ସମୟରେ ଛୁଟି ଦିନମାନଙ୍କରେ ଏକାଠି ହୋଇ ଓକିଲ ସଂଘର ସଦସ୍ୟମାନେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଓ ପ୍ଲାଷ୍ଟିକ ବର୍ଜନ ଅଭିଯାନ ପାଇଁ ଶପଥ ନେଉଥିଲେ। ଏହା ସହିତ ରକ୍ତଦାନ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ଓକିଲ ସଂଘର ସମସ୍ତ ସଦସ୍ୟଗଣ ଯୋଗଦାନ କରି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ କଟକ କ୍ରିମିନାଲ କୋର୍ଟସ ବାର ଆସୋସିଏସନର ପୂର୍ବତନ ସଭାପତି ଅକ୍ଷୟ କୁମାର ପତି ଓ ବରିଷ୍ଠ ସଦସ୍ୟ ଭାସ୍କର ଚନ୍ଦ୍ର ଦାସ, କବି ନାରାୟଣ ଜେନା, ସନାତନ ବେହେରା, ସୁବ୍ରତ ମହାପାତ୍ର, ତାପସ କୁମାର ପାଣି, ଅଞ୍ଜନ କୁମାର ଜେନା ଓ ଦିଲ୍ଲୀପ କୁମାର ମହାରଣା ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଯୋଗ ନ୍ୟୁଜ୍।